ତଫାତ ରହୁଛି। ଅନ୍ୟମାନଙ୍କ ପୁଣ୍ୟତିଥି ପାଳିବା ପଛରେ କିନି ଏକ ଉଦ୍ଦେଶ୍ୟ ଥାଏ। ଇଏ ବିନା ଉଦ୍ଦେଶ୍ୟରେ ଆମେ ନିରପେକ୍ଷ ଭାବେ ଆଜି ଯେଉଁ ପାଳନ କରୁଛେ, ଏହା ମଧ୍ୟ ଏକ ମହତ୍ କାର୍ଯ୍ୟ। କାହିଁକି ନା ତାଙ୍କ ପୁଣ୍ୟତିଥିରେ ଯେଉଁମାନେ ଆଜି ଉପସ୍ଥିତ ହେଉଛନ୍ତି, ଦଳ ମତ ନିର୍ବିଶେଷରେ ରାଜନୈତିକ ବ୍ୟକ୍ତି କୁହନ୍ତୁ, ଅଧ୍ୟାପକମାନେ କୁହନ୍ତୁ, ଶିକ୍ଷିତ ଲୋକମାନେ କୁହନ୍ତୁ, ବିଦ୍ୱାନମାନେ କୁହନ୍ତୁ, ସାହିତ୍ୟିକମାନେ, ସବୁ ଶ୍ରେଣୀର ଲୋକ ଏଠି ଏକାଠି ହେଉଛନ୍ତି। ତେଣୁ ଏଥିରେ ଜଣାପଡ଼ୁଛି ଯେ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ଭାବରେ ସମ୍ମାନ ସମାଜର ଅଛି। ତାହା ହିଁ ନରୁବାବୁଙ୍କ ପୁଣ୍ୟତିଥିରେ ହିଁ ପ୍ରମାଣିତ ହେଉଛି। ତେଣୁ ନରୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ ଏବଂ ଅନ୍ୟ ରାଜନେତା, ଅନ୍ୟ ସେକ୍ସନର ଲୋକମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ତା ଏଥିରେ ତଫାତ୍ ଜଣାପଡ଼ିଯାଏ।
ଧନ୍ୟବାଦ।
ଅବସରରେ ଧର୍ମଶାଳା ଅଞ୍ଚଳର ଖାଲି ନୁହେଁ, ସମଗ୍ର ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିମାନେ, ବିଶିଷ୍ଟ ମୁରବୀମାନେ, ବିଦ୍ୱାନମାନେ ଆମ ମଧ୍ୟ ଏଠି ଅତିଥି କରି କହିବା ପାଇଁ, ତାଙ୍କ ବିଷୟରେ ଆଲୋଚନା କରିବାକୁ ସୁଯୋଗ ମିଳିଥିବାରୁ ମୁଁ କୃତଜ୍ଞତା ଜଣାଉଛି।
ଆମେ ଜାଣିନୁ, ଆମ ଘର କୋଉଠି ଆମେ ଜାଣିନୁ।
ନମସ୍କାର, ଶୁଭ ଓଡ଼ିଶା। ମୁଁ ପ୍ରଶାନ୍ତ କୁମାର ବେହେରା। ପ୍ରେସ୍ କ୍ଲବର ଦିବ୍ୟାଙ୍ଗତ ସଭାପତିଙ୍କ ପୁଣ୍ୟତିଥି। ଧର୍ମଶାଳା ପ୍ରେସ୍ କ୍ଲବର ଦିବ୍ୟାଙ୍ଗତ ସଭାପତି ତଥା ସ୍ୱାଧୀନତା ସଂଗ୍ରାମୀ ନରହରି ମହାନ୍ତିଙ୍କ 17ତମ ପୁଣ୍ୟତିଥି ଜାରକାସ୍ଥିତ ପ୍ରେସ୍ କ୍ଲବ ପରିସରରେ ଅନୁଷ୍ଠିତ ହୋଇଛି। ପ୍ରେସ୍ କ୍ଲବ ସଭାପତି ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ପୁଣ୍ୟତିଥି କାର୍ଯ୍ୟକ୍ରମରେ ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷୀ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାହିତ୍ୟିକ ଯୋଗେନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗ୍ରାମାଞ୍ଚଳ ସାମ୍ବାଦିକ ଯଦି ନିର୍ଭୀକ ଭାବରେ ଲୋକଙ୍କ ଖବର ପ୍ରକାଶ କରେ, ତେବେ ସମାଜରେ ପରିବର୍ତ୍ତନ ଆସିବ ବୋଲି କହିଥିଲେ। ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକତା ଏକ ବ୍ରତ, ଲୋକଙ୍କ ସମସ୍ୟା ଓ ଅଞ୍ଚଳର ବିକାଶ ଦିଗରେ ସମ୍ବାଦ ପରିବେଷଣ କରିବା ସାମ୍ବାଦିକର ଗୁରୁ ଦାୟିତ୍ୱ ହେବା ଉଚିତ ବୋଲି ସେ କହିଥିଲେ। ବରିଷ୍ଠ ସାମ୍ବାଦିକ ବିଶ୍ୱନାଥ ପଣ୍ଡାଙ୍କୁ ନରହରି ମହାନ୍ତି ସ୍ମୃତି ସମ୍ମାନ 2025 ଅତିଥିମାନ ପ୍ରଦାନ କରିଥିଲେ। ପ୍ରେସ୍ କ୍ଲବର ଉପଦେଷ୍ଟା ରମାକାନ୍ତ ଜେନା, ବଟକୃଷ୍ଣ ପରିଡ଼ା ଓ ଇନ୍ଦ୍ରମଣି ନାୟକ ପ୍ରମୁଖ ଯୋଗଦେଇ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରିବା ସହ ଦିବଂଗତ ସଭାପତିଙ୍କ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ଅବିନେଶ୍ୱର ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ଅଖିଳ କୁମାର ସ୍ୱାଇଁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କବି ଡକ୍ଟର ରାଜକିଶୋର ପାଢ଼ୀ, ବିଜେପି ନେତା କାହ୍ନୁଚରଣ ଦାସ, କଂଗ୍ରେସ ନେତା କିଶନ ପଣ୍ଡା, ଶିକ୍ଷାବିତ୍ ରମେଶ ସିଂ, ମନୋରଞ୍ଜନ ମହାନ୍ତି, ଡକ୍ଟର ପ୍ରିୟନାଥ ମହାପାତ୍ର, ରାଜ୍ୟ ସାମ୍ବାଦିକ ସଂଘ ସଭାପତି କୈଳାସ ନାୟକ, ଡକ୍ଟର ଗୌତମ ଜେନା, ଯୁଧିଷ୍ଠିର ସ୍ୱାଇଁ, ବେଣୁଧର ନାୟକ, ଡକ୍ଟର ଗୌତମ ଜେନା, ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ବିଜୟ କୁମାର ଦେବତା, ଅଜାମ୍ବର ସାହୁ, ପ୍ରାଧ୍ୟାପକ ରାଧେଶ୍ୟାମ ସାହୁ, ଅଧ୍ୟକ୍ଷ ତପନ ମିଶ୍ର, ବଳଭଦ୍ର ଦାସ, ରବୀନ୍ଦ୍ର କୁମାର ଦାସ, ବସନ୍ତ ପରିଡ଼ା, ଯୁବନେତା ମାନସ ରଞ୍ଜନ କର, ମହେଶ୍ୱର ପାଢ଼ୀ, ପ୍ରଶାନ୍ତ ପୃଷ୍ଟି, ଡକ୍ଟର ଇନ୍ଦୁପ୍ରଭା ସାମଲ ପ୍ରମୁଖ ଯୋଗ ଦେଇଥିଲେ। କ୍ଲବର ଉପସଭାପତି ମାନସ ରଞ୍ଜନ ଜେନା ଧନ୍ୟବାଦ ଦେଇଥିଲେ। ଜୟ ଜଗନ୍ନାଥ।
ଆମେ ଜାଣିନୁ, ଆମ ଘର କୋଉଠି ଆମେ ଜାଣିନୁ।